କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବୃଦ୍ଧାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଘେରାଉ। ଗ୍ରାମାଞ୍ଚଳ ଥାନାଠାରୁ ମାତ୍ର 200 ମିଟର ଦୂରରେ ପହିଲି ରଜ ଦିନ ଜଣେ 80 ବର୍ଷୀୟା ବୃଦ୍ଧାଙ୍କୁ ଅତି ନିର୍ମମ ଭାବେ କେହି ଦୁର୍ବୃତ୍ତ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକେ ବୃଦ୍ଧାଙ୍କୁ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଘଟଣାକୁ 26 ଦିନ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ। ଫଳରେ ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି କରି ସଂସାରଫଳ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ଥାନା ଘେରାଉ କରିବା ସହ ଥାନା ସମ୍ମୁଖରେ ରାସ୍ତାରୋକ କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ବୁଝାସୁଝା ପରେ ଆନ୍ଦୋଳନରୁ ହଟିଥିଲେ ମହିଳାମାନେ।
ଲେଟ୍, ସେଇ ଯେଉଁ ଅଜଣା ଜିନିଷଟା ପାଇଁ ଲେଟ୍ ହେଉଛି, କିନ୍ତୁ ସେ ଆମର ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ପରେ ଆପଣମାନେ ସବୁ ଜାଣିପାରିବେ। ନା, ନିଶ୍ଚିତ ଭାବରେ ହେବ, କିନ୍ତୁ ଆମକୁ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ସେ ଟେକ୍ନିକାଲ ପାର୍ଟ ଅଛି।
ମଞ୍ଜୁବାଳା ମହାନ୍ତି। ରଜ ଦିନ ଆମର ଯେ ଜଣେ 80 ବର୍ଷର ବୁଢ଼ୀ, ସିଏ ତାଙ୍କ ଝିଅ ଘରକୁ ଭାର ନେଇକି ଗଲାବେଳେ ତାଙ୍କୁ ବାଟରେ ଦୁଷ୍କର୍ମ କରାଗଲା। ଆସାମୀ କୋଉ ଗ୍ରାମର, ଆସାମୀ କୋଉ ଗାଁର, ତାକୁ ଧରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସାମୀକୁ ଧରା ହେଇପାରୁନି କି ତାର କୌଣସି ପ୍ରତିକାର ଆମେ ପାଉନାହୁଁ। ତେଣୁ ଆଜି ଆମେ ଥାନା ଅବରୋଧ କରିବା ପାଇଁ ବାଧ୍ୟ ହୋଇଛୁ।
ଯଦି ପ୍ରଶାସନ ୟା ପାଇଁକା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ଆମେମାନେ ପରବର୍ତ୍ତୀରେ କ'ଣ କରିବୁ ସେଇଟା ପ୍ରଶାସନ ହିଁ ବୁଝିବ। ଆମ ମହିଳା ମହାସଂଘ ଆମ ପାଇଁକା ଅଛି, ଆମ ସମସ୍ତ ମା ମାନେ ଅଛୁ। ଏ ମାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେମାନେ କେହି ସ୍ଥିର ଭାବରେ ରହିପାରିବୁ ନାହିଁ।